ରାଫେଲ ଯୁଦ୍ଧ ବିମାନ କିଣାରେ ହୋଇଥିବା ଦୁର୍ନୀତି ନେଇ ମୋଦି ସରକାର ବିରୋଧରେ ବର୍ଷିଲା କଂଗ୍ରେସ। ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, 526 କୋଟି ଟଙ୍କା ରାଫେଲ ବିମାନକୁ 1670 କୋଟି ଟଙ୍କାରେ କ୍ରୟ କରିବା ଦ୍ୱାରା ରାଜକୋଷରୁ 41,205 କୋଟି ଟଙ୍କାର କ୍ଷତି ହୋଇଛି। ଭାରତରେ ରାଫେଲ ବିମାନ ନିର୍ମାଣ ସକାଶେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହାଲକୁ ପ୍ରଯୁକ୍ତି କୌଶଳ ହସ୍ତାନ୍ତରକୁ ମୋଦି ବଳି ପକାଇଥିଲେ। ମୋଦି ଓଡ଼ିଶାର ଯୁବକମାନଙ୍କ ସହିତ ଖେଳ ଖେଳିଛନ୍ତି। ଓଡ଼ିଶାର 50,000 ଯୁବକ ଯୁବତୀ ରୋଜଗାରରୁ ବଞ୍ଚିତ ହୋଇଛନ୍ତି। ସେପଟେ ବିଜେପି ଏହା ଉପରେ ଜବାବ ରଖି କହିଛି, କଂଗ୍ରେସ ଭିତ୍ତିହୀନ କଥା କହୁଛି, ସମସ୍ତ ତଥ୍ୟକୁ ସାର୍ବଜନୀନ କରାଯାଇଛି।
मैं मोदी जी से सबसे पहले ये पूछना चाहूंगा कि भारत सरकार के और सरकार के नियम बने हुए हैं कि कोई भी आप चीज खरीदते हैं तो उसका एक टेंडर होना चाहिए। क्या वो आपने टेंडर आमंत्रित किया या नहीं किया? और उससे पहले आपने एयरफोर्स से, आर्मी से, जॉइंट स्टाफ ऑफ चीफ से पूछा क्या कि आपको कितनी हवाई जहाज चाहिए?
ଦେଖନ୍ତୁ, କଂଗ୍ରେସ ଦଳ ନିଜେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି। ଦୀର୍ଘ ବର୍ଷ ଭାରତବର୍ଷକୁ ଶାସନ କରିଛି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାରତବର୍ଷକୁ ଶାସନ କରିଛି। ତାଙ୍କରି ସମୟରେ ରାଫେଲ କମ୍ପାନୀ ସାଙ୍ଗରେ ସେମାନେ କାରବାର କରିଥିଲେ। ପାର୍ଲାମେଣ୍ଟ ଭିତରେ ଯେଉଁଦିନ ସେମାନେ ନୋ କନଫିଡେନ୍ସ ମୋସନରେ ଏ ବିଷୟକୁ ଆଣିଲେ, ଆର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରଖିପାରିଲେ ନାହିଁ। ତା ପରବର୍ତ୍ତୀ ସମୟରେ ଭାରତ ସରକାର ରାଫେଲର ପୁରା ଖୋଲା ଚିଠା ଭାରତ ଲୋକଙ୍କ ଆଗରେ ଥୋଇସାରିଛନ୍ତି।